ତ ମୁଁ ଆପଣମାନଙ୍କୁ କିଛି କହିବି, ମୋ ରୋଷେଇ ସରିଯାଉ, ଆପଣମାନଙ୍କୁ କିଛି ମୁଁ କହିବି। ଆଉ ରୋଷେଇ ତ ସରିଲାଣି ଅଲରେଡ଼ି, ଡାଲି ହେଇସାରିଲାଣି, ଶାଗ ଖରଡ଼ା ହେଇସାରିଲାଣି, ଜହ୍ନି ଭାଜି ସାରିଲାଣି, ବାଇଗଣ ଭାଜି ସାରିଲାଣି, ଆଉ ଗୋଟେ ଘାଣ୍ଟ ତରକାରୀ ସାଧାର ହେବ। ତ ଆମ ପାଇଁ ପିଆଜରେ କରୁଛି ଆଉ ବୋଉଙ୍କ ପାଇଁ ସାଧାରେ କରିବି। ସବୁ ସରିଲେ ଆମେ ରୁମ୍ରେ ଯାଇକି କଥାବାର୍ତ୍ତା ହେବା, ଏଇ ବିଷୟରେ କଥା ହେବା, ବୁଝିପାରିଲେ? ବହୁତ କିଛି କଥା କହିବାର ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଅତି ଶୀଘ୍ର କାମ ଛିଣ୍ଡେଇକି ବସନ୍ତୁ। ଯଦି ମୋ କଥା ଶୁଣିବାର ଅଛି, ଆପଣମାନେ କାମ ଛିଣ୍ଡେଇକି ବସନ୍ତୁ ଆଉ ମୋ କଥା ଧ୍ୟାନ ସେ ଦେଇକି ଶୁଣିବେ। ମୁଁ କ'ଣ କହୁଛି ଆପଣ ମନ ଦେଇକି ଧ୍ୟାନ ସେ ବସିକି ଶୁଣିବେ। ଯଦି କାହାର କାମ ଅଛି ଘରେ, କାମ ତୁରନ୍ତ କରିଦିଅନ୍ତୁ, ତାପରେ ମୋ କଥା ଶୁଣିପାରିବେ, ବୁଝିପାରିଲେ? କାମ ଡିଷ୍ଟର୍ବ କରିକି କେବେ ମୋ କଥା ଶୁଣିବେନି। କାମ ଛିଣ୍ଡେଇ ଦିଅନ୍ତୁ, ବସିକି ଦୁଃଖ ସୁଖ ଆମେ ହେବା।